ମା ରାମଚଣ୍ଡୀଙ୍କ ପୀଠସ୍ଥଳ ହେଲା। ଏଠି ହେଇଥିବାରୁ ଏଟା ଜାଗାଟା ନାଁ ହେଲା ରାମଚଣ୍ଡୀ। ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା, ବହୁତ ବଡ଼ ପିକନିକ୍ ସ୍ପଟ୍। ଟିକେ ଦହିବରା ହେବ କି? ଚାଲ ଟିକେ ଦହିବରା ଖାଇବା ଆସ। ଆମେ ଦୁଇଟା ଦହିବରା ଖାଇବା ଜିତି। ପୁରା ଦେଖ, ଦେଖ ଜିତି, ଦେଖ କୋଉଠି ଆଣିଲି, ଦେଖ ଦେଖ, ତତେ କୋଉଠି ଆଣିଲି ଦେଖ। ହେଲା, ପୁରା ସ୍ଥିର ପାଣି। ଚାଲ ତଳକୁ ଯିବା।
ଖାଇବା ଆରମ୍ଭ ହେଲା, ଖାଅ ଆଉ। ଆଉ କ'ଣ କେମିତି ଲାଗୁଛି ଟିକେ ତରକାରୀ ଖାଇଲୁ?
ଏଟା କହନ୍ତି ନାରାୟଣ ରାୟ। ନମସ୍କାର, ଜର୍ଜ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଲେ କେଉଁଠି? ରାମଚଣ୍ଡୀ। ହେଲା, ଚାଲ ଟିକେ ବୁଲାବୁଲି କରିବା ଯିବା ଆଉ ଚାଲ ଯିବା। ଏଠି ମା ରାମଚଣ୍ଡୀଙ୍କ ପୀଠସ୍ଥଳ ହେଲା। ଏଠି ହେଇଥିବାରୁ ଏଟା ଜାଗାଟା ନାଁ ହେଲା ରାମଚଣ୍ଡୀ। ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା, ବହୁତ ବଡ଼ ପିକନିକ୍ ସ୍ପଟ୍। ଟିକେ ଦହିବରା ହେବ କି? ଚାଲ ଟିକେ ଦହିବରା ଖାଇବା ଆସ। ଆମେ ଦୁଇଟା ଦହିବରା ଖାଇବା ଜିତି। ରାମଚଣ୍ଡୀରେ ଦହିବରା। ସେ ଆମର ଦହିବରା ବନାଉଛନ୍ତି। ରାଗ ଅଳ୍ପ କର, କିନ୍ତୁ ମିଠା ପକାଅନି। ଗୋଟେ ଭଲ ଦହିବରାଟା ବନାଉଛନ୍ତି, ଲୋଭ ହେଲାଣି ଖାଇବାକୁ। ହେଲା। ନାଇଁ ନାଇଁ, ମିଠା ଜିନିଷ କିଛି ପକାଅନି।
ନିଅନ୍ତୁ, ନିଅ।
ଦେଖା। ଆଉ ତୁ ଖା। ହଉ ଯୋ, ହଉ ଖା, ତୁ ଖା, ମୁଁ ଯାଉଛି ଖାଇବି। ଆଉ ଏପଟେ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ଏପଟେ ଆଗରେ ହେଉଛି ଆମର ଯେଉଁ ସମୁଦ୍ର, ଯେଉଁଥିପାଇଁ ଆମେ ଆସିଥିଲେ। ଦେଖ, ପୁରା ସ୍ଥିର ପାଣି। ଆଗରେ ଚାଲ ଦେଖିବୁ, ଚାଲୁନୁ। ପୁରା ଦେଖ, ଦେଖ ଜିତି, ଦେଖ କୋଉଠି ଆଣିଲି, ଦେଖ ଦେଖ, ତତେ କୋଉଠି ଆଣିଲି ଦେଖ। ହେଲା, ପୁରା ସ୍ଥିର ପାଣି। ଚାଲ ତଳକୁ ଯିବା। ଆମେ ତଳକୁ ଗଲେ ଏଇଟା କାଦୁଅ ଗୁରା ବା। ଇଆଡ଼େ ଆସ। ଏଇ ଦେଖ। ସେଇଠି ତଳକୁ ଯିବା।
ଏଇଠି ରଖିଦଉଛି।
ଏପଟେ ତଳକୁ ଯିବାକୁ ଅଛି ନା? ଯିବା ତଳକୁ, ଉଠି ପାରିବାନି ଉପରକୁ।
ଯାଇପାରିବ?
ଚାଲ। ଜିତେ, ମାଛ ଫାଛ ଅଛନ୍ତି କି?
ପଡ଼ିବ ମାନେ ପୁରା କାଟି କୁଟି। ସେଠି ଫଟୋ ପଡିଛି ଠାକୁର।
ମାଛ ହେରିକା ନାହିଁ। ଏଟା କ'ଣ ଡିମ୍ବ ପରିକା ପଡ଼ିଛି?
ମାଛ ଫାଛ ଦେଇଥିବେ ଏଠି।
ହୁଁ।
ମାଛ ଫାଛ।
ନା ବେ, ଶାମୁକା, ଗେଣ୍ଡା, ଗେଣ୍ଡ ଗେଣ୍ଡ ଗୁରା। ଦେଖ, ସେପଟରେ ସ୍ଥଳ ଭାଗ ଅଛି, ପୁଣି ତାପରେ ସମୁଦ୍ର ଅଛି।
ସେଇଠି ହେଲା ରାମଚଣ୍ଡୀଙ୍କ ମନ୍ଦିର ପୀଠସ୍ଥଳ।
ସେପଟେ ବା ଭଲ ଫଟୋ ଅଛି, ତଳକୁ ଆସିବୁ, ଆମେ ଏପଟେ କାଇଁ ଆସିବୁ?
କି କଥା କହୁଛୁ? ସେ ଯାଏ ବା ବନ୍ଦ କରିଦେଇଛନ୍ତି। ଆଉ ସେପଟେ ଯିବା ଆଉ ଥରେ। ଆଉ ହେଲା, ଗଳି ପଡ଼ିବୁ ପଛପଟରେ। ହେଲା, ହଉ, ତୋର ଗୋଟେ ଫଟୋ ଉଠେଇଲି ରାମଚଣ୍ଡୀରେ। ଥଣ୍ଡା ଥଣ୍ଡା ପାଣି ବହୁଛି ନା, ପୁରା ଥଣ୍ଡା ଲାଗୁଛି। ହଉ, ମୁଁ କ୍ୟାମେରା ବନ୍ଦ କରି ଏନ୍ଜୟ କରେ। କେବଳ ଝାଉଁ ବଣ ହେରିକା ଅଛି ସବୁ, ବୁଝିପାରିଲୁ? ଆଉ ଟାଇମ୍ ଥିଲେ ସବୁ ଆସିକି ଗୋଟେ ଓଳି ବୁଲି ପାରିବେ, ଆଉ ବୋଟିଂ ଫୋଟିଂ ସବୁ କରିବେ, ଯିବେ। ଆଉ ଲାଇଟ୍ ସିଷ୍ଟମ୍ ହେଇଛି ଏଠି ବି, ଲୋକମାନେ ବୁଲି ପାରୁଥିବେ, ସନ୍ଧ୍ୟାବେଳେ ବୁଲୁଥିବେ। ଆଉ ବଢ଼ିଆ ସିଷ୍ଟମଟା ହେଇଛି ଏଠି। ସବୁ ପିକନିକ୍ ହେଉଛି, ପିକନିକ୍ ପାର୍ଟି 2025 ହେଲା। ଏଠି ସବୁ ପିକନିକ୍ ସ୍ଥଳ, ସେଠି ଗୋଟେ ପିକନିକ୍ ହେଉଛି। ହେଲା, ବହୁତ ପିକନିକ୍ ହେଉଛି। ସେଠି ଯେମିତି ବସ୍ ଷ୍ଟାଣ୍ଡରେ ରହିଲା ପରିକା ହେଇଛି ବସିବାକୁ। ଆ କରକୁ ଆ ଦେଖିବା, କରକୁ ଆ ଦେଖିବା। ଏଇ ଦେଖିଲୁ, ସୁନ୍ଦର ହେଇଛି ନା ନାଇଁ କହିଲୁ? ଜବରଦସ୍ତ। ସେଠି ଗୋଟେ ଟାୱାର ହେଇଛି ବି। ଓ, ସେଠି ଦେଖ, ଶେଷରେ ଦେଖ।
ଦୋଳି ବା ହେଇଛି ଝୁଲିବା ପାଇଁ।
କାଇଁ ଦୋଳି?
ଏଇ ବା ସେଇଠି ଟାୱାର ଆଗରେ ନାହିଁ?
ହଁ ବେ, ଏଠୁ ଯିବେ, ସେ ଦୋଳିରେ ବସିକି ଟାୱାର ଝୁଲିବେ।
ଟାୱାର ଉପରେ ବସିକି ଦେଖିଲେ ସିଆଡ଼େ କ'ଣ କ'ଣ ଦେଖାଯାଉଛି।
ଇଆଡ଼କୁ ପୁଣି ଅଛି ଆହୁରି। ସେଇ ଯାଏଁ ଯିବା, ପଳେଇ ଆସିବା।
କୋଉ ଯାଏଁ ବା?
ଏଇ
ଆଁ?
ସେଇ ଜାଗା। ଏରା ସବୁ ଟଏଲେଟ୍ ବୋଧେ। ଏଗୁଡ଼ା ସବୁ ପିକନିକ୍ ସ୍ଥଳ।
ସେ ଟଏଲେଟ୍ ସାମ୍ନାରେ କାଇଁ ପକେଇକି ଆସିଛନ୍ତି?
କ'ଣ ହେଇଛି ବେ ପୁରା! ଆମର ମରିସସ୍ ଫରିସସ୍ ଯିବାକୁ ପଡ଼ିବନି ବୋଧେ ନା? ଜବରଦସ୍ତ ଭିଉ ହେଇଛି। ଡଙ୍ଗାଟା ଓଲଟି ପଡ଼ିଲାଣି ନା? ହଉ, ଚାଲିଯିବା ଆମେ, ଫେରିଯିବା। ଏଇପଟରେ ପିକନିକ୍ ହେରିକା ବି ହେଉଥିବ। ଫେରିଯିବା ଆଉ ଗୋଟେ ଖାଇବାଟା ପକେଇବା, ତାପରେ ଯିବା। ଆଉ ଦିଦି, ରାମଚଣ୍ଡୀ ଦେଖିଲୁ? ହଉ ହେଲା, ଆଉ ଚାଲ, ଦେଖିଲୁ ଆଉ।
ହଉ।
ଚାଲ। ବୋଟଟା ଯାଉଛି, ସେପଟକୁ ଯିବ ଆଉ। ହେଲା, ଯେମିତି ଦେଖାଯାଉଛି ରାମଚଣ୍ଡୀଙ୍କ ମନ୍ଦିର। ତା ଭିତରେ ଭିଡ଼ିଓ କରିବା ଠିକ୍ ନୁହଁ ବୋଲି ମୁଁ କଲିନି। ଝାଉଁ ବଣ। ହଉ, ଚାଲ ଯିବା।
ଲାଗୁଛି ଟିକେ ତରକାରୀ ଖାଇଲୁ?
ଭଲ ହେଇଛି ତ।
ଦେ ଖା, ନ ଖାଇକି ଭଲ ହେଇଛି?
ହଁ, ଖାଇ ନାହିଁ।
ଖାଇଲେ ଆହୁରି କେତେ ଟେଷ୍ଟ ଲାଗିବ। ଲେମ୍ବୁ ପାଣିଟା ରହିବ।
ଆଉ କ'ଣ ଗୋଟେ ସବୁ ଖାଇବା ପାଇଁ ହେଇଗଲା।
ଆମର ମଟନ ଥାଳି ଆଉ।
ଆଜିର ମଟନ ଥାଳି ଆଉ।
ଖାଇବା ଆରମ୍ଭ ହେଲା। ହଉ, ଖାଅ ଆଉ। ମଟନ ହେଇଛି।
ହଉ ଆଉ।
ଆଉ ଖାଅ, ଦେଖ କେମିତି ହେଇଛି।
ହଉ।
ବଢ଼ିଆ ହେଇଛି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।